ଆଇପିଏଲ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ବଡ଼ ତୟାରୀ। ଦିଲ୍ଲୀର ନେତୃତ୍ୱ ନେବେ ୱାର୍ଣ୍ଣର। ଅକ୍ଷର ପଟେଲଙ୍କୁ ବଡ଼ ଦାୟିତ୍ୱ। ଆଇପିଏଲ୍ 16 ପାଇଁ ପାଗ ଭିଡ଼ିଲେଣି ସମସ୍ତ ଫ୍ରାଞ୍ଚାଇଜ୍। ପ୍ରାୟ ସବୁ ଟିମ୍ ନିଜର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ଚୟନ ଚୂଡ଼ାନ୍ତ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ନୂଆ ଅଧିନାୟକ ସହ ଆଇପିଏଲ୍ ମଇଦାନକୁ ଓହ୍ଲାଇବ। ଏନେଇ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଘୋଷଣା ହୋଇଛି ନୂଆ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନଙ୍କ ନାମ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ଡେଭିଡ୍ ୱାର୍ଣ୍ଣରଙ୍କୁ କ୍ୟାପ୍ଟେନ୍ ଭାବରେ ଚୟନ କରିଥିବା ବେଳେ ଉପ କ୍ୟାପ୍ଟେନ୍ ଭାବରେ ଅକ୍ଷର ପଟେଲଙ୍କୁ ବାଛିଛି ଟିମ୍। ସୂଚନା ଅନୁସାରେ, ଦୁର୍ଘଟଣା ଯୋଗୁଁ ରିଷଭ ପନ୍ତ ଲମ୍ବା ସମୟ ପାଇଁ କ୍ରିକେଟ ମଇଦାନରୁ ବାହାରେ ଅଛନ୍ତି। ଏପରିକି ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯାହାର ଭିଡିଓ ମଧ୍ୟ ନିଜେ ରିଷଭ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଳରେ ପୂର୍ବ କ୍ୟାପ୍ଟେନ୍ ରିଷଭଙ୍କ ଅନୁପସ୍ଥିତିରେ ଦିଲ୍ଲୀ ନୂଆ ଅଧିନାୟକ ଦାୟିତ୍ୱ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ୍ ୱାର୍ଣ୍ଣରଙ୍କୁ ଦେଇଛି। ଏହା ସହ ଅକ୍ଷର ପଟେଲଙ୍କୁ ମଧ୍ୟ ନୂଆ ଭୂମିକା ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଅକ୍ଷର ଅଲରାଉଣ୍ଡର ସହ ଫିନିସର ଏବଂ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସୂଚନା ଅନୁସାରେ, ୱାର୍ଣ୍ଣର ପୂର୍ବରୁ ହାଇଦ୍ରାବାଦ ପାଇଁ ଅଧିନାୟକତ୍ୱ କରିସାରିଛନ୍ତି। ଏପରିକି 2016ରେ ହାଇଦ୍ରାବାଦକୁ ଚାମ୍ପିୟନ କରାଇଥିଲେ ଡେଭିଡ୍ ୱାର୍ଣ୍ଣର। ଆଉ ଏବେ ପୁଣି ଥରେ ୱାର୍ଣ୍ଣରଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦିଲ୍ଲୀ। ହାଇଦ୍ରାବାଦ ପୂର୍ବରୁ ୱାର୍ଣ୍ଣର ଦିଲ୍ଲୀ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। ଏପରିକି ୱାର୍ଣ୍ଣର ମୋଟ 69ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିବା ବେଳେ 35ଟି ମ୍ୟାଚ୍ରେ ଜିତିଥିବା ବେଳେ 32ଟି ମ୍ୟାଚ୍ ହାରିଛନ୍ତି ଏବଂ ଦୁଇଟି ମ୍ୟାଚ୍ ଟାଏ ରହିଛି। ସୂଚନା ଅନୁସାରେ, ଆଇପିଏଲ୍ 2022ର ମେଗା ଅକ୍ସନରେ ଦିଲ୍ଲୀ ୱାର୍ଣ୍ଣରକୁ 6.2 କୋଟି ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।